ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନଂ ବିନାଶାୟ ଗଣାଧିପର୍ତେ ନମୋ। ଓଁ ଗଣପତେ ନମଃ। ଗଣପତେ ମା ବାହ୍ୟାମି ଗଣପତେ ଅତ୍ରାଗଚ୍ଛତ୍ ଆସନଂ ନମଃ, ପାଦାସନଂ ନମଃ, ପାଦ୍ୟଂ ନମଃ, ଶିରୋସାରିଘଂ ସୁଧା ହୃଦିଗନ୍ଧଂ ନମଃ, ପୁଷ୍ପାଣି ବୌଷଟ୍। ଓଁ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରଂ ପୌତ୍ରଂ ପପୌତ୍ରଂ ଚ ଦେହି ମେ ଗଣନାୟକ। ପୁରୋହିତ କନ୍ୟାକୁ ଆଣନ୍ତୁ।
ହଁ, ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଏଇ ଆସ ଆସ, ଯିବା ବେଦିକି ଯିବା ପାଇଁ ଡାକିଲେଣି।
କ'ଣ ହେଲା ମା ରାଧିକା, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ୍ ଅଛି ଯେ ଏସବୁ ଦେଖିକି ବ୍ୟସ୍ତ ଲାଗୁଛି, ଡର ଡର ଲାଗୁଛି। ସାଇବାବା ପୁଣି ଥରେ ଆଜି ମୋତେ ରକ୍ଷା କରିଦେଲେ।
ଆଜ୍ଞା ଆଜ୍ଞା।
କୋଉଠି ସର୍ଟ ସର୍କିଟ୍ ହେଇଛି ଜମିଦାର ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରିଦେଉଛି।
ମୋ ବୋହୂର ଯଦି ଟିକିଏ ବି କିଛି ହେଇଥାନ୍ତା ନା, ତାହେଲେ ତୁ ଏଇଠି ଏମିତି ଠିଆ ହେଇନଥାନ୍ତୁ, ତୋ ଲାଶ ଏଇଠି ପଡ଼ିଥାନ୍ତା।
ଦୟା କରନ୍ତୁ ଜମିଦାର ବାବୁ, ଦୟା କରନ୍ତୁ।
ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ ବାପା, ଏଇଟା ଗୋଟେ ସଂଯୋଗ ଥିଲା, ଏଥିରେ ତାଙ୍କର କିଛି ଭୁଲ ନାହିଁ।
ମୋ ବୋହୂ କହିଲା ବୋଲି ତୁ ବଞ୍ଚିଗଲୁ, ହାଁ? ନହେଲେ ଆଜି ଏଇଠୁ ତ କୋକେଇ ଉଠିଥାନ୍ତା।
ବୋହୂଙ୍କୁ ସାଇବାବା ରକ୍ଷା କରିଦେଲେ।
ପୁରୋହିତେ, ଲଗ୍ନ ଗଡ଼ି ଯାଉଛି, ବରକନ୍ୟାକୁ ସାଙ୍ଗରେ ଧରିକି ଆସନ୍ତୁ।
ହଁ ହଁ, ଚାଲ ମା ରାଧିକା, ମନ୍ଦିର ଭିତରକୁ ଚାଲ।
ସାତ୍ୱିକ, ନନା ଡାକୁଛନ୍ତି, ସେପଟେ ଯାଇକି ବେଦିରେ ବସ୍। ମନା କରିଥିଲି ନା କିଛି ବି ତାମସାବାଜି କରିବୁନି? କ'ଣ କହିଲି? ଯାଇକି ସେପଟେ ବସ୍, ଯା।
ଲାଗୁଛି ଆମ ଭେଣେଇ ଭାଇ ତତେ ବାହା ହେବା ପାଇଁ ବହୁତ ଜଲ୍ଦିରେ ଅଛନ୍ତି।
ମୁଁ ଜାଣେ ସାତ୍ୱିକ, ଏ ବାହାଘର ପାଇଁ ମୁଁ ରାଜି ହେଇଗଲି ବୋଲି ତମେ ମୋ ଉପରେ ବିଗିଡ଼ି ଯାଇଛ। ସେଥିପାଇଁ ମୋ ପ୍ରତି ତମେ ଉଦାସୀନ ରହୁଛ। ମୋ ଆଡ଼କୁ ଥରେ ଆଖି ଉଠେଇ ଦେଖୁନ ବି। ହେଲେ ମୁଁ ତମକୁ କଥା ଦେଉଛି, ତମର ଏଇ ବିରକ୍ତି ଭାବ ଖୁବ୍ ଶୀଘ୍ର ସ୍ୱୀକୃତି ଆଉ ଖୁସିରେ ନିଶ୍ଚୟ ବଦଳାଇ ଦେବି। ତମର ଏଇ ବିରକ୍ତି ଭାବ ଖୁବ୍ ଶୀଘ୍ର ସ୍ୱୀକୃତି ଆଉ ଖୁସିରେ ନିଶ୍ଚୟ ବଦଳାଇ ଦେବି।
ଆଉ ଖୁସିରେ ନିଶ୍ଚୟ ବଦଳାଇ ଦେବି।
କେବେ ନୁହେଁ, ଏ ଖୁସି ତତେ କେବେ ବି ମିଳିବନି, ଏ ବାହାଘର କେବେ ବି ହେଇପାରିବନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।